ମଧୁମକ୍ଷୀ, ଇଏ ତ ମୋ ଆଡ଼କୁ ହିଁ ମାଡ଼ି ଆସୁଛନ୍ତି। ସୁଜନ, ଏ ମଶା ମତେ ବହୁତ ଜୋରେ କାମୁଡୁଛନ୍ତି। ଆରେ ଏ ମଶା ନୁହନ୍ତି, ମଧୁମକ୍ଷୀ।
ତମେ ସମସ୍ତେ ମିଶି ମୋ ଲଡୁ ଖାଇଦେଲ ନା? ଏବେ ମୁଁ ତମକୁ ଛାଡ଼ିବିନି, ରୁହ। ବଞ୍ଚାଅ ମତେ ମାତା।
ମଧୁମକ୍ଷୀ, ମୋ ଦର୍ଶନ ପାଇଁ ତମେ ଆସିଛ ନା? ଯଦି ଆସିଛ ତେବେ ଶୂନ୍ୟ ହସ୍ତରେ ତ ଆସିନଥିବ, ମଧୁ ଆଣିଛ ନା? ଦିଅ ଦିଅ ମତେ। ଭ୍ରାତା, ଏଇ ଦେଖ। ଏ ଗାଈମାନେ ଦୁଗ୍ଧ ସ୍ଥାନରେ ମଧୁ କେବେଠାରୁ ଦେଲେଣି? ଆମ୍ବ ଖାଅ, ଟାକୁଆ କାହିଁକି ଗଣୁଛ? ଆଚ୍ଛା, ତେବେ ତମେ ମୋ ଉପରେ ଏବେ ବି ରାଗିଛ? ଏ ମଧୁମକ୍ଷୀମାନେ ମାମୁଙ୍କ ଆଦେଶ ଅନୁସାରେ ହିଁ ଏଠିକି ଆସିଥିଲେ।
ମିତ୍ର, କିଏ ଜାଣେ କୋଉଠୁ ଆସି ଏ ମଧୁମକ୍ଷୀ ଆମ ପଛରେ ପଡିଗଲେ। ବହୁତ ଜୋରରେ ଦଂଶନ କରୁଛନ୍ତି ମତେ।
ଆରେ ସୁଦାମା, ତୁମକୁ କେବଳ ଏଇ ମଧୁମକ୍ଷୀ ମାନେ କାମୁଡି ନାହାନ୍ତି, ମତେ ବି ଏଇ ମଧୁମକ୍ଷୀ ମାନେ କାମୁଡିଛନ୍ତି।
ରହିଯାଅ, କୃଷ୍ଣକୁ ମାର ଆଉ ଯାଇ ତାର ବଧ କର, ନହେଲେ ତମମାନଙ୍କ ମଧ୍ୟରୁ କେହି ବି ବଞ୍ଚିବନି। ଆଉ ଯଦି ତମେ କୃଷ୍ଣକୁ ନ ମାର ତାହେଲେ ତୁମର ମୃତ୍ୟୁ ନିଶ୍ଚିତ।
ନା, ଆମେ କୃଷ୍ଣକୁ ମାରିବୁନି, ସେ ଆମର ମିତ୍ର ଅଟେ। ନା ନା, ଆମେ କୃଷ୍ଣକୁ ମାରିବୁନି। ନା ନା, ଆମେ କୃଷ୍ଣକୁ ମାରିବୁନି, ସେ ଆମର ମିତ୍ର।
ମୂର୍ଖ ବାଳକ ଏକଥା ଜାଣିନାହାନ୍ତି ଯେ ମୋ ସୈନିକ ଦଂଶନ କରିବା ପରେ ତୁମ ଶରୀରରେ ଏପରି ବିଷ ଝରି ଯାଇଛି ଯାହା ପାଇଁ ମୁଁ ତମମାନଙ୍କୁ କେବେ ବି ମାରି ଦେଇପାରିବି। ଏବେ କୁହ, କଣ କରିବ?
ତୁମେ ଯେପରି କହିବ ଆମେ ସେପରି କରିବୁ। ହଁ, ଆମେ କୃଷ୍ଣଙ୍କୁ ମାରିବୁ।
ଭ୍ରାତା, ତମେ ଯେତେବେଳେ ଶାନ୍ତ ରୁହ, ମୁଁ ଆଦୌ ଚୁପ୍ ରହିପାରେନି। ମୁଁ କେତେବେଳୁ କହି ଚାଲିଛି, କିନ୍ତୁ ତମେ କିଛି ବି ଉତ୍ତର ଦେଉନାହଁ।
କାହ୍ନା, ଯେପର୍ଯ୍ୟନ୍ତ ତୁମେ ସମସ୍ତଙ୍କୁ ନିଜର ବାସ୍ତବ ରୂପ କଥା କହିନାହଁ, ସେ ପର୍ଯ୍ୟନ୍ତ ମୁଁ ତୁମ ସହ କଥା ହେବି ନାହିଁ।
କଣ କରୁଥିଲୁ? କୃଷ୍ଣ, ଆମକୁ କ୍ଷମା କରିଦିଅ। ଆମକୁ କ୍ଷମା କରିଦିଅ କୃଷ୍ଣ।
ଭ୍ରାତା, ଏ କାର୍ଯ୍ୟ ମୋ ମିତ୍ରମାନେ କରିନାହାନ୍ତି, ଅପିତୁ ଏହି କାର୍ଯ୍ୟ ତାଙ୍କ ଦ୍ୱାରା କେହି କରଉଥିଲା। ଚାଲ ଯାଅ ଏଠାରୁ।
ବହୁତ କୁଣ୍ଡେଇ ହଉଛି ଆଉ ଦରଜ ବି ଲାଗୁଛି ଏଇ ଶରୀର ମୋର।
କାହ୍ନା, ମଧୁମକ୍ଷୀକୁ ତ ତୁମେ ଯଥାସ୍ଥାନରେ ପହଞ୍ଚାଇ ଦେଲ, କିନ୍ତୁ ଏବେ ତୁମ ମିତ୍ରଙ୍କର ଉପଚାର ବି କର।
ଇଏ କଣ? ଆମେ ସମସ୍ତେ ଠିକ କେମିତି ହେଇଗଲେ?
କ୍ଷଣକ ମଧ୍ୟରେ ଆମର ଯନ୍ତ୍ରଣା ଆଉ କଷ୍ଟ କୁଆଡେ ଉଭାନ ହେଇଗଲା।
ହେଲେ ଆମେ ଠିକ ହେଇଗଲୁ କେମିତି? କୁହ ନା କାହ୍ନା, ସମସ୍ତଙ୍କୁ ସତ୍ୟ କୁହ ନା।
ମୁଁ କେମିତି ଜାଣିବି କୁଆଡେ ଗଲା ତମ ସମସ୍ତଙ୍କ ଯନ୍ତ୍ରଣା?
କୋଉଠି ଅଛି ସେ ବିଷ୍ଣୁ ଅବତାର କୃଷ୍ଣ?
ମୁଁ ଏଇଠି ଅଛି ଦୁଷ୍ଟ।
କାହ୍ନା!
ଭଲ ହେଲା ତୁ ଆସିଗଲୁ ବିଷ୍ଣୁ ଅବତାର କୃଷ୍ଣ, ଆଉ ଶେଷନାଗ ଅବତାର ବଳରାମ ବି ଏଇଠି ଅଛି। ଦେଖ, ତୁମ ଦୁହିଁଙ୍କ ପାଇଁ ତୁମ ଗ୍ରାମବାସୀଙ୍କୁ କେତେ ଦୁଃଖ ସହିବାକୁ ପଡ଼ିଲା, କିନ୍ତୁ ଏବେ ତମ ଦୁହିଁଙ୍କର ଅନ୍ତ ହବ।
ଭଗବାନଙ୍କର, କୃଷ୍ଣ ଭଗବାନଙ୍କର, କୃଷ୍ଣ ଭଗବାନଙ୍କର।
ଏ ସମସ୍ତଙ୍କ ସ୍ମୃତି ଭଙ୍ଗ କରିବାକୁ ହେବ, ଅନ୍ୟଥା ଅନର୍ଥ ହେଇଯିବ।
କାହ୍ନା, କାହ୍ନା, ଯେତେବେଳେ ସତ୍ୟ ସମସ୍ତଙ୍କ ସମ୍ମୁଖକୁ ଆସିଯାଇଛି, ସେତେବେଳେ ତାକୁ ପୁନଶ୍ଚ ଲୁଚାଅ ନାହିଁ। ମୁଁ ଜାଣିଛି ତୁମେ ସ୍ୱଇଚ୍ଛାରେ କେବେ ଏପରି କରିନଥାନ୍ତ। ଯେତେବେଳେ ଏପରି ହେଇଯାଇଛି, ସେତେବେଳେ ୟାକୁ ଏପରି ରହିବାକୁ ଦିଅ କାହ୍ନା। ଅବଶ୍ୟ ଏହା ପଛରେ କୌଣସି ନିୟତି ହିଁ ଅଛି।
ନା ଭ୍ରାତା, ମୁଁ ଏପରି ଚାହେଁ ନାହିଁ ଯେ ମୋ ନିଜ ଲୋକମାନେ ମୋଠାରୁ ଦୂରେଇ ଯାଆନ୍ତୁ।
ବାସ୍ କାହ୍ନା, ଏବେ ଆଉ ନୁହେଁ। ଦେଖ, ମୁଁ ସତ୍ୟ କହୁଛି, ଯଦି ତୁମେ ଏ ସମସ୍ତଙ୍କ ସ୍ମୃତି ଭଙ୍ଗ କରିବାକୁ ପ୍ରୟାସ ବି କର, ତାହେଲେ ମୁଁ ଏବେ ଏଇଠାରେ ମନୁଷ୍ୟ ଅବତାର ତ୍ୟାଗ କରିବି।
କୃଷ୍ଣ ଭଗବାନଙ୍କର, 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 କୃଷ୍ଣ ଭଗବାନଙ୍କର।
ଘୁଞ୍ଚ, ମତେ ମୋ ପୁତ୍ର ପାଖକୁ ଯିବାକୁ ଦିଅ।
ଆମର ବହୁତ ବଡ଼ ତ୍ରୁଟି ହେଇଯାଇଛି ଆପଣଙ୍କୁ ଚିହ୍ନିବାରେ। କ୍ଷମା କରନ୍ତୁ ପ୍ରଭୁ, କ୍ଷମା କରନ୍ତୁ।
ମତେ କ୍ଷମା କରନ୍ତୁ ପ୍ରଭୁ, ମତେ କ୍ଷମା କରନ୍ତୁ। ଆଜିଠାରୁ ମୁଁ ସ୍ୱୟଂ ଆପଣଙ୍କୁ ଲବଣୀ ଭୋଗ ଦେବି। ମତେ କ୍ଷମା କରନ୍ତୁ।
ଇଏ ତ ବହୁତ ବଡ଼ ଲକ୍ଷ୍ୟ ଆମ ପାଇଁ। ଏବେ ଆଉ ପ୍ରତିଦିନ ଲବଣୀ ଚୋରି କରିବାକୁ ପଡ଼ିବନି। ଏବେ ସ୍ୱୟଂ ଲୋକ ଲବଣୀ ଭୋଗ ଦେବେ କାହ୍ନା।
ଆରେ ଆରେ, ପାଖେଇ ଯାଅ, ପାଖେଇ ଯାଅ, ପାଖେଇ ଯାଅ। ଓ ଆରେ ଲବଣୀ ଚୋର, ତମେ ମାନେ କେବେଠାରୁ ଭଗବାନ ହେଇଗଲଣି? ଭାଇମାନେ, ଇଏ କୌଣସି ଠାକୁର ଭଗବାନ ନୁହନ୍ତି, ତମ ମାନଙ୍କୁ ଭ୍ରମିତ କରୁଛନ୍ତି, ନାଟକ କରୁଛନ୍ତି, ନଟ କୋଉଠିକାର।
ଦୁଷ୍ଟ ସାହୁକାର, ଦେଖିପାରିଲନି କିପରି ଭାବେ ସେ ଅସୁରକୁ ଭଗବାନ କୃଷ୍ଣ ମାରିଥିଲେ? ଆଉ ତୁ ତ ସର୍ବଦା ପ୍ରଭୁଙ୍କ ସାଥିରେ ଧୃଷ୍ଟତା କରିଥାଉ, ଆଉ ପଦେ ଶବ୍ଦ କହିଛୁ ନା, ତାହେଲେ କିଛି ବି କହିବାର ଯୋଗ୍ୟ ରହିବୁନି। ନାସ୍ତିକ, ପ୍ରଥମରୁ ହିଁ ଆମେ ତୋ ସାଥିରେ ରହି ଶ୍ରୀ ହରିଙ୍କୁ ଚିହ୍ନିବାରେ ଏତେ ବିଳମ୍ବ କରିସାରିଛୁ। ଆମର ମହା ଅପରାଧ ହେଇଛି ପ୍ରଭୁ, ଆମକୁ କ୍ଷମା କରିଦିଅନ୍ତୁ। ଚାଲ ଯା ଏଠୁ।
ଆଚ୍ଛା, ମୋର ଅପମାନ ଦେଖିନେବି ସମସ୍ତଙ୍କୁ।
କୃଷ୍ଣ ଭଗବାନଙ୍କର, କୃଷ୍ଣ ଭଗବାନଙ୍କର, କୃଷ୍ଣ ଭଗବାନଙ୍କର, କୃଷ୍ଣ ଭଗବାନଙ୍କର।
ପ୍ରଭୁ,
ଆରେ କାକା, ଇଏ ତମେ କଣ କରୁଛ? ଏ ଦୁଗ୍ଧ ଦ୍ୱାରା ତମେ ତମ ଜୀବିକା ନିର୍ବାହ କରିଥାଅ, ଆଉ ଏବେ ୟାକୁ ମୋ ଚରଣରେ ବ୍ୟର୍ଥ କରିଦଉଛ। ଏଥିରେ ଅନ୍ୟ ଭୋକିଲା ମନୁଷ୍ୟଙ୍କର ପେଟ ଭରିପାରିବ।
ଯଦି ଆପଣଙ୍କ କୃପା ହେବ ତାହେଲେ ମୋର ସମସ୍ତ ସଙ୍କଟର ନାଶ ହେଇଯିବ। ମୋତେ ଦୁଗ୍ଧରେ ଆପଣଙ୍କ ଚରଣକୁ ଧୋଇବାକୁ ଦିଅନ୍ତୁ, ତା ଦ୍ୱାରା ମୋର ସମସ୍ତ ପାପ ବି ଧୋଇ ହେଇଯିବ ପ୍ରଭୁ।
ନାଇଁ କାକା।
କାହ୍ନା,
ଈଶ୍ୱରଙ୍କୁ କୋପିତ କରିଦେଲ ତୁମେ। ଏବେ କିଏ ଜାଣେ ଈଶ୍ୱର କେମିତି ପ୍ରସନ୍ନ ହେବେ।
ହେ ହରି, ଆଜି ମୁଁ ଏ ଭୂମିର ସବୁଠାରୁ ସୌଭାଗ୍ୟବତୀ ମାତା ଯେ ଆପଣ ମୋ କୋଳରେ ହସି ଖେଳି ବଡ଼ ହେଇଛନ୍ତି। ମୋର ଏଇ ହାତରୁ ଆପଣ ଲବଣୀ ଖାଇଛନ୍ତି। ଧନ୍ୟ ହେଇଗଲି ପ୍ରଭୁ, ମୁଁ ଧନ୍ୟ ହେଇଗଲି।
ହେ ଶ୍ରୀହରି, ଏହା ଅବଶ୍ୟ ଆମର ପୂର୍ବ ଜନ୍ମର ସତ୍କର୍ମର ଫଳ, ଯାହା ପାଇଁ ଆମ ଅଗଣାରେ ଜଣେ ନୁହେଁ, ଦୁଇ ଦୁଇ ଜଣ ଦେବତା ବଡ଼ ହେଇଛନ୍ତି। ଆପଣ ଧନ୍ୟ ପ୍ରଭୁ।
ଏ ସମସ୍ତ ଗ୍ରାମବାସୀ ନା ପାଗଳ ହେଇଗଲେଣି। ଏମାନେ ତ ମତେ ସଙ୍କଟରେ ପକେଇଦେଲେ। ଏହା ହିଁ ଉଚିତ ଅବସର। ଲବଣୀ ଚୋରି କରି ଖାଉଛି, ତେବେ ଯାଇ ମତେ ଆନନ୍ଦ ଆସିବ।
ପ୍ରଭୁ, କୋଉଠି ଆପଣ?
ଭଗିନୀ ଯଶୋଦା, ମୁଁ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ଲବଣୀ ଆଣିଛି। ହେଇପାରେ ସେ ଏ ଲବଣୀକୁ ଖାଇ ମୋ ଉପରେ ପ୍ରସନ୍ନ ହୋଇଯିବେ ଆଉ ମୋର ଏ ଦରିଦ୍ରତାକୁ ଦୂର କରିବେ।
କୃଷ୍ଣ ଭଗବାନଙ୍କର, କୃଷ୍ଣ ଭଗବାନଙ୍କର, କୃଷ୍ଣ ଭଗବାନଙ୍କର, କୃଷ୍ଣ ଭଗବାନଙ୍କର।
ହେ ପ୍ରଭୁ, ଅଜାଣତରେ ମୁଁ ଆପଣଙ୍କୁ ଅନେକ ଥର କଷ୍ଟ ଦେଇଛି। ମତେ କ୍ଷମା କରିଦିଅନ୍ତୁ ପ୍ରଭୁ, କ୍ଷମା କରିଦିଅନ୍ତୁ।
ମାତା, ଇଏ ତମେ କ'ଣ କରୁଛ? ଜଣେ ମାତା କେବେ ବି ନିଜ ପୁତ୍ରର ଚରଣ ସ୍ପର୍ଶ କରିନଥାନ୍ତି।
ପ୍ରଭୁ, ଇଏ ତ ମୋର ସୌଭାଗ୍ୟ ଯେ ଆପଣ ମତେ ମାତା କହି ମୋର ଜୀବନ ଧନ୍ୟ କରିଦେଲେ। କିନ୍ତୁ ଯାହା ହେଲେ ବି ତ ମୁଁ ଆପଣଙ୍କର ଭକ୍ତ ନା, ଆଉ ମୋ ସ୍ଥାନ ତ ସର୍ବଦା ଆପଣଙ୍କ ଚରଣରେ ହିଁ ହବ।